ସୋ ହ୍ୟାଲୋ ଫ୍ୟୁଚର ଡକ୍ଟର୍ସ, ଆସିଯାଇଛି ଆମର ଫାଇନାଲ୍ ଷ୍ଟେଟ୍ ମେରିଟ୍ ଲିଷ୍ଟ, ଯେଉଁଟା ଆମେ ସେକେଣ୍ଡ ରାଉଣ୍ଡରେ ପୁଣି ରେଜିଷ୍ଟ୍ରେସନ୍ ପାଇଁ ଟାଇମ୍ ଦିଆଯାଇଥିଲା। ରେଜିଷ୍ଟ୍ରେସନ୍ ପରେ କିଛି ନୂଆ ଛୁଆ ବି ଏଣ୍ଟ୍ରି କରିଯାଇଛନ୍ତି। ଏଇ ନୂଆ ଛୁଆ ଏଣ୍ଟ୍ରି କରିବା ଦ୍ୱାରା ସମସ୍ତଙ୍କ ଉପରେ ତ ନିହାତି ରୂପେ ଜଣେ ଜଣେ ଛୁଆ ଏଣ୍ଟ୍ରି କରୁଛନ୍ତି, ମିନ୍ସ ଗୋଟେ ଗୋଟେ ସିଟ୍ର ବି ଫରକ ପଡ଼ି ଆସୁଛି ନୂଆ ମେରିଟ୍ ଲିଷ୍ଟରେ ନିହାତି ରୂପେ। ଆମେ ଆଜିର ଭିଡ଼ିଓରେ ଆମେ AI ଦ୍ୱାରା ଆନାଲିସିସ୍ କରିବାକୁ ଚାହିଁବା କ'ଣ ଏଇ ବର୍ଷର 2025ର ପ୍ରେଡ଼ିକ୍ସନ୍ ହେବ, କଟଅଫ୍ର ପ୍ରେଡ଼ିକ୍ସନ୍। ଆମେ ତ ସମହାଉ ପ୍ରେଡ଼ିକ୍ସନ୍ ଆଗରୁ କରିଦେଇଥିଲେ ର୍ୟାଙ୍କ ବେସିସ୍ରେ। ଏବେର ଆମେ କ'ଣ କରିବା, ର୍ୟାଙ୍କ ସହିତ ମାର୍କ ବେସିସ୍ରେ ଅଲ୍ ଓଡ଼ିଶା ସ୍କୋର, ଅଲ୍ ଇଣ୍ଡିଆ ର୍ୟାଙ୍କ ସବୁ ସହିତ କମ୍ପେୟାର କରିବାକୁ ଚେଷ୍ଟା କରିବା। ଏ ଜିନିଷକୁ ଆମେ ପୁରା ଜିନିଷକୁ ରିସର୍ଚ୍ଚ କରିବା। ପ୍ରଥମ ଜିନିଷ ମୁଁ କ'ଣ ମିଳିଲା? NEET 2025 merit list live, what is happening. ଏବେର ନୂଆ ଘଟ ସହିତ ଆମେ ଯେତେବେଳେ ପୁରା ଜିନିଷକୁ AI ସହିତ କମ୍ପେୟାର କରେଇଲେ, କଣ୍ଟେଣ୍ଟ ଟୁଆ ପୁରା ଡାଟା ଦେବା ପରେ ଏଆଇରୁ ଆମକୁ କ'ଣ ମିଳିଲା? The revised state merit list of MBBS BDS admission under OJEE was released on 3rd August 2025ରେ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ ବେସ୍ଡରେ ଏଆଇରେ ଯେତେବେଳେ ଆମେ ପ୍ରମ୍ପ୍ଟ ଦେଲେ, ସେତେବେଳେ ସେ "This list now include newly registered candidates after reopening the registration." ଯେହେତୁ ରେଜିଷ୍ଟ୍ରେସନ୍ ହେଇଯାଇଥିଲା, ପୁଣି ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା, ଆଉ କିଛିଟା ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଲା। ଏଥିରେ କ'ଣ କ'ଣ କି ପଏଣ୍ଟସ୍ ଇନଫ୍ଲୁଏନ୍ସ କଲା ଏଇ ପଏଣ୍ଟକୁ, କ'ଣ ନୂଆ ପିଲା ନୂଆ ରେଜିଷ୍ଟ୍ରେସନ୍ ହେଲା ପରେ ଆଉ କ'ଣ ଅଧିକ ହେଲା? ତମେ ଏବେ ଲାଟେଷ୍ଟ ଇନଫର୍ମେସନ୍ ବିଷୟରେ ଆମେ କଥା ହେଉଛେ। Candidate with NEET 2025 score, ଯେଉଁମାନେ 525+ ଅଛନ୍ତି, ସେମାନଙ୍କୁ ଗୋଟେ ସେଫ୍ ସ୍କୋର ବୋଲି ସେ ବାହାର କଲେ। ମୁଁ ଏଇଟା କହୁନି, ଡାଟାକୁ ଯେତେବେଳେ କମ୍ପେୟାର କରାଗଲା 2023, 24 ଆଉ 25ର ର୍ୟାଙ୍କ ଆନାଲିସିସ୍ କରାଗଲା, ସେତେବେଳେ ସେ ବାହାର କରାଗଲା ଯେ 525+ ଯେଉଁମାନେ ଅଛନ୍ତି, they are in a somehow their chances to get a government seat. Government MBBS, due to tougher questions paper this year, ଏ ବର୍ଷ ବହୁତ ହିଁ ଟଫ୍ କ୍ୱେଶ୍ଚିନ୍ସ ଆସିଥିଲା as per the AI analysis. The rank pattern, state rank sequence, the state rank sequence is considered with 2024 data ସହିତ comparison କରାଯାଇଛି। Provisional merit list based on the NEET all India rank and document verification. ତେଣୁ ଏଇଥିରେ ଆମେ ଆରମ୍ଭ କରିବା। ଇଏ ତ ଥିଲା ବେସିକ୍ସ, କ'ଣ କ'ଣ ଆମକୁ ମିଳିବାକୁ ଯାଉଛି ବୋଲି। Okay, next is a first look key trends, updated cutoff expectation. Due to the difficult level of NEET 2025 question, ଯେହେତୁ ବହୁତ ହିଁ ଟଫ୍ ଥିଲା, cut-offs in marks have dropped by 20 to 30 marks. 20 to 30 ନାହିଁ, more than 20, 120 ହେଇପାରେ, 80ରୁ 120 marks ପର୍ଯ୍ୟନ୍ତ ଫରକ ଆସିପାରେ from the last year, but ranks remain similar. MBBS government seat trend revised. 2024ରେ କ'ଣ ଥିଲା? Up to 205 rank ପର୍ଯ୍ୟନ୍ତ ଛୁଆ ଏସ୍ସିବିରେ ପାଇଥିଲା 2024ରେ। ତେଣୁ ସେ ଏକ୍ସପେକ୍ଟ କରୁଛନ୍ତି 190 ପର୍ଯ୍ୟନ୍ତ ର୍ୟାଙ୍କ ପିଲା ଏସ୍ସିବିରେ ପାଇବାର ଚାନ୍ସେସ୍ ଅଛନ୍ତି। ଏଇଟା ମୁଁ କହୁନି, ଡାଟାକୁ ଯେତେବେଳେ ଆମେ ଏଆଇକୁ ଦେଲେ, ଏଆଇ ଯାହା ଜିନିଷକୁ ବାହାର କଲା, ମୁଁ ସେ ଜିନିଷଟାକୁ ଖାଲି ନେଇକି ଆସିଛି। You can compare. ଏଇଟା କିଛି ନୂଆ ଜିନିଷ ନୁହଁ, ବାସ୍ ଏଆଇର ପରଫେକ୍ଟ ୟୁଜ୍ ଯା ବୁଝିପାରିବା ଦରକାର। ଏଥିରେ ମୁଁ କ'ଣ କଲି, ପ୍ରିଭିୟସ୍ର ଡାଟା ଦେଲେ, ନୂଆ ଡାଟା ଦେଲେ, ସେଥିରେ ସିଏ କିଛି କମ୍ପାରିଜନ୍ କରି ଏକ୍ସପେକ୍ଟେଡ଼ କଲା। This is not the exact, this is the AI expectation. ଆମେ ଏକ୍ସପେକ୍ଟେସନ୍ କରୁଛେ, ଟିଚର ଏକ୍ସପେକ୍ଟେସନ୍ କରୁଛେ, କିନ୍ତୁ ଏଆଇ ଏକ୍ସପେକ୍ଟେସନ୍। ତ ସେ କହିବା କଥା 615ରୁ 620 ଏଇ ରେଞ୍ଜରୁ ଅଧିକ ଯେଉଁମାନେ ଅଛନ୍ତି, they will be getting SCB Cuttack. Those who have scored 595, 600 plus, 590 plus, they will be getting MKCG. Rank range ଥିଲା 3314 ପର୍ଯ୍ୟନ୍ତ, ଏଥର 294 ପର୍ଯ୍ୟନ୍ତ ର୍ୟାଙ୍କ ସିଏ ପ୍ରେଡିକ୍ଟ କରିଛନ୍ତି। I am not telling, I am just telling this. ଏଇଟା ମୋର ଆନ୍ସର୍ ନୁହଁ। You compare. ଯେତେବେଳେ ବାହାରି ଯିବ, ଯେତେବେଳେ ଫାର୍ଷ୍ଟ ରାଉଣ୍ଡରେ ଆସିବ, ସେତେବେଳେ ଆମେ ଟିକେ ଆଉ ଟିକେ କ୍ଲିଅର୍ ହେଇଯିବା। ଯଦି ବୁର୍ଲା ବିଷୟରେ କଥା ହେବା, ବୁର୍ଲାରେ 398, ସବୁ ଷ୍ଟେଟ୍ ର୍ୟାଙ୍କ ମୁଁ କହୁଛି, ଯାହା ବି କହୁଛି ଏଇଟା ଷ୍ଟେଟ୍ ର୍ୟାଙ୍କ, ଏଇଠି ଅଲ୍ ଇଣ୍ଡିଆ ସହିତ କିଛି ଲେନା ଦେନା ନାହିଁ, ଷ୍ଟେଟ୍ ର୍ୟାଙ୍କ ବିଷୟରେ ମୁଁ କଥା ହେଉଛି, ଠିକ୍ ଅଛି। ଏଇଟା ହେଉଛି 2025ର ଏକ୍ସପେକ୍ଟେଡ଼ ମାର୍କ, 2025ର ଏକ୍ସପେକ୍ଟେଡ଼ ର୍ୟାଙ୍କ। ର୍ୟାଙ୍କ କହୁଛି ମାନେ ମୁଁ ଷ୍ଟେଟ୍ ର୍ୟାଙ୍କ କହୁଛି, ଆଉ କିଛି ବାହାର ର୍ୟାଙ୍କ କିଛି କହୁନି, ଷ୍ଟେଟ୍ ର୍ୟାଙ୍କ ବିଷୟରେ କଥା ହେଉଛି, ଠିକ୍ ଅଛି। ତ ଷ୍ଟେଟ୍ ର୍ୟାଙ୍କ 190 ଭିତରେ ଏସ୍ସିବିର ପ୍ରେଡିକ୍ସନ୍ ଆସୁଛି, 295 ଭିତରେ ବ୍ରହ୍ମପୁରର, 380 ଭିତରେ ବୁର୍ଲାର, ହ୍ୱେୟାର 850 ଭିତରେ ଆଉ ବାକି ବାରିପଦାରୁ ଅଦର ଯେତିକି ଅଛନ୍ତି ସେ 850 ଭିତରେ ରହିଯିବେ। ବାକି ଟିକେ ନୂଆ ଗଭର୍ଣ୍ଣମେଣ୍ଟ କଲେଜେସ୍ ରହିଲେ ସେ 950, 1000 ଭିତରେ ରହିଯିବେ। ତ ସେମାନଙ୍କୁ ସ୍କୋର କରିଥିବାକୁ ପଡ଼ିବ 525ରୁ 530 ଭିତରେ ସେମାନଙ୍କୁ ନୂଆ କଲେଜେସ୍ ଭିତରେ। ଆଚ୍ଛା, ଲାଷ୍ଟ ଟାଇମ୍ 1300 ପର୍ଯ୍ୟନ୍ତ ପିଲା ଯାଇଥିଲେ ବୋଲି କମନଲି ସେ କରୁଛି। ଏଇଟା ଲାଷ୍ଟ ରାଉଣ୍ଡ। ଏ ଡାଟା ଯେଉଁଟା ମୁଁ ଦେଇଛି, ଏଇଟା ଫାଷ୍ଟ ରାଉଣ୍ଡର ନୁହଁ, ଏଇଟା ଲାଷ୍ଟ ରାଉଣ୍ଡର ଡାଟା ଆମେ ଏଆଇକୁ ଦେଇଥିଲେ। ଏଇଟା ଲାଷ୍ଟ ରାଉଣ୍ଡର ଡାଟା ଦେଇଥିଲେ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଯିବା, deep dive category wise cut off estimates 2025ରେ କଟ୍ ଅଫ୍ର ଏଷ୍ଟିମେଟ୍ ଯଦି କରାଯାଇଛି, ଅନରିଜର୍ଭ ପିଲାମାନଙ୍କ ପାଇଁ 525+ ହେଇଥିବା ଦରକାର, SC 420ରୁ 440, ST 320ରୁ 350, EWS 490ରୁ 510, 420ରୁ 450। ଏଇଟା ଗୋଟେ ଏକ୍ସପେକ୍ଟେଡ଼ ଲାଷ୍ଟ ମାର୍କ ଏତିକି ପର୍ଯ୍ୟନ୍ତ ଯାଇପାରେ। ଏଆଇ ଏକ୍ସପେକ୍ଟ କରୁଛି ଯେ ହୁଏତ ଅନରିଜର୍ଭ ପିଲା 525 ପର୍ଯ୍ୟନ୍ତ ପିଲା ପାଇପାରନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ। SC ପିଲା 450 ଆମେ କହିଥିଲି, ସେ ଆଉ ଟିକେ ତଳକୁ ଯାଇଛି। ହଁ ହଉ, 420, 440 ପର୍ଯ୍ୟନ୍ତ ପିଲା SC ଛୁଆଟି ପାଇପାରିବ ବୋଲି ଆଶା କରୁଛି। ଇଏ ସିମିଲାରଲି 350, ଏତେ ବାଟ ଯିବନି ମୁଁ ଭାବୁଛି, ଫୋର୍, ହଁ, 350ରୁ 400 ଭିତରେ ଆସିବ ବୋଲି। ST, EWS similarly 495 ଯେଉଁମାନେ ଅଛନ୍ତି, 510 ଭିତରେ ସେ ପାଇବାର ଚାନ୍ସେସ୍ ଅଛି। ଆଉ ଆମର ଫିଜିକାଲ ଚ୍ୟାଲେଞ୍ଜ ଅନରିଜର୍ଭ, ସିଏ ତ 350 ଯାଏଁ, 300 ଯାଏଁ ଆସିପାରିବ ବୋଲି ମୁଁ ବି ଆଶା କରିବା। ଠିକ୍ ଅଛି। Private MBBS remains competitive but easier than 2025. ତ ଇଏ ରହିଲା ହାଇଟେକ୍ ପାଇଁ, ଇଏ ରହିଲା କିମ୍ସ ପାଇଁ, ଇଏ ରହିଲା ହାଇଟେକ୍ ରାଉରକେଲା ପାଇଁ। This is the expected value. You take the screenshot or you make the research by your own. Next ଯଦି what is this means for you, ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? ଏଇ ଯେଉଁ ଏଆଇର ଆମର ବାହାର ଡାଟାକୁ କମ୍ପାଇଲ୍ କରିବାର ଗୋଟେ ହିଁ କାରଣ, ଆମେ ବୁଝିପାରିବା ଆମର ମାର୍କସ୍ କ'ଣ ଅଛି, ସେଇ ହିସାବରେ ଆମକୁ କେଉଁଟା ଚଏସ୍ ଲକିଂ ଆସିଗଲା। ଆଉ ଦିନେରୁ 2 ଦିନ ଅଛି, ୟେସ୍ ନୋ? ଦିନେ 2 ଦିନ ଭିତରେ ଆମେ ଆମର ଚଏସ୍ ଲକ୍ କରିଦେବା। କେଉଁଥିରେ? ଆଜି ତ ଅଛି ଲାଷ୍ଟ ଏମ୍ସିସିର, ଓଜେଇର ଆଉ 2 ସିକ୍ସଥ ଅଛି ଲାଷ୍ଟ ଡେଟ୍, ଯେଉଁଥିରେ ସରିଯିବ କାଉନସିଲିଂ ପ୍ରୋସେସ୍ ରାଉଣ୍ଡ ୱାନ୍ ପାଇଁ, not total process. Round ୱାନ୍ର choice filling locking ସରିଯିବ, ତାପରେ ଡେଟ୍ସ ମ୍ୟାଟ୍ରିକ୍ସ ଆସିଯିବ। ଠିକ୍ ଅଛି। ସିମିଲାରଲି ଯଦି ଆମେ କଥା ହେବା, ଏଟାକୁ you can take the screenshot. ଯେଉଁମାନେ ବିଲୋ 4 ଟୁ 80 ଅଛ, ସେମାନେ BDS Ayush ଏଇ ପାଇଁ କିମ୍ବା ପାର୍ସିଆଲ ଡ୍ରପ୍ ପାଇଁ ପ୍ରିପେୟାର ହୁଅ। ଯେଉଁମାନେ 480ରୁ 524 ଅଛ, ସେ ଅଦର ଓପନ୍ ଷ୍ଟେଟ୍ କିମ୍ବା ପ୍ରାଇଭେଟ୍ ପାଇଁ ଟ୍ରାଏ କରିପାର। ଯେଉଁମାନେ ଲାଇକଲି ନୂଆ ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁମାନେ ଏଇ ଭିତରେ ଅଛ, ଦେଖ, ର୍ୟାଙ୍କ ବେସିସ୍ରେ ଆମକୁ ତ ରିଏଲିଷ୍ଟିକ୍ ଟିକେ ହେବାକୁ ପଡ଼ିବ। ଆମେ ଯଦି ଓଭର ମାନେ ଏକ୍ସପେକ୍ଟ କରିନେବା ବି ଠିକ୍ ନୁହଁ, ଆମେ ବି ଟିକେ ରିଏଲିଷ୍ଟିକ୍ ହେବା ଦରକାର। ଏଇଟା ପ୍ରିଭିୟସ୍ ଡାଟା ସହିତ AI compared, somehow teachers different different compared ଦେଉଛେ। ମୁଁ କିଛି ଦେଇଛି ଏକ୍ସପେକ୍ଟେସନ୍, ହଁ, ଏଇଟା ହେଇପାରିବ। ତ according to this you can follow this. ଏଇଟା ଗୋଟେ consideration you can take. This is not the final, okay? ଆଗକୁ ଯଦି କଥା ହେବା, ଯେଉଁ ଡେଟ୍ ମ୍ୟାଟ୍ରିକ୍ସ ଥାର୍ଡ଼ରେ ଆମର ଆସିଥିଲା, 3 ଅଗଷ୍ଟରେ, ସେଇ ହିସାବରେ, ନା, ଥାର୍ଡ଼ ନାହିଁ, 31st ବୋଧେ ଆସିଥିଲା। ୱାନ୍ ଆଉ ଟୁ ପୁଣି ରେଜିଷ୍ଟ୍ରେସନ୍ ପାଇଁ ଦିଆହେଇଥିଲା। ପୁଣି ରିଭାଇଜ୍ ମେରିଟ୍ ଲିଷ୍ଟ 3 ଅଗଷ୍ଟରେ ରିଲିଜ୍ ହେଇଯାଇଛି। ଚଏସ୍ ଫିଲିଂ ସିକ୍ସ ପର୍ଯ୍ୟନ୍ତ ଆଜିଠୁ ବି ଖୋଲିଗଲାଣି। ଆଜି ବି ଆମେ କେତେଟି ପିଲାଙ୍କର ଚଏସ୍ ଫିଲିଂ କରିଦେଇଛେ। ଯେଉଁମାନେ ଚଏସ୍ ଫିଲିଂ କରିନାହାନ୍ତି, ଚଏସ୍ ଲକିଂ କରିନାହାନ୍ତି, ଲକିଂ ବି ଖୋଲିଯାଇଛି, ଲକିଂ କରିଦିଅନ୍ତୁ। ଫାର୍ଷ୍ଟ ରାଉଣ୍ଡର ପୁରା ଆଲଟମେଣ୍ଟ, ପ୍ରୋଭିଜନାଲ୍ ଆଲଟମେଣ୍ଟ ଆସିଯିବ। ଆଲଟମେଣ୍ଟରେ ଯାହାର ଆସିଛି, ନ ଆସିଛି, ଯାହାର ଯଦି ଗ୍ରିଭେନ୍ସ ଥିବ, ଯାହାର କିଛି କମ୍ପ୍ଲେନ୍ ଥିବ, ସେ ଆପ୍ଲାଏ କରିବେ। ପୁଣି ଆଉ ଗୋଟେ ଦିନ ପରେ ଫାଇନାଲ୍ ସବୁ ଅବଜେକ୍ସନକୁ ରିସିଭ୍ କରିକି ଫାଇନାଲ୍ ଆଲଟମେଣ୍ଟ ଏଇଥରେ ଆସିଯିବ। ଏଇଥରେ ଆସିଗଲା ପରେ ଜଏନିଂ ଷ୍ଟାର୍ଟ ହେଇଗଲା। ତେଣୁ 2 ଦିନର ଟାଇମ୍ ଦିଆଗଲା, ଡକୁମେଣ୍ଟେସନ୍ ରେଡ଼ି କରିକି 10thରୁ 14th ଭିତରେ ଜଏନିଂ କରିବେ। ଯେଉଁମାନେ ଆଲଟମେଣ୍ଟ ପାଇବେ, ଯେଉଁମାନେ ଗୋଟେ ଆଲଟମେଣ୍ଟ ପାଇବେ, ସେମାନେ ଜଏନିଂ କରିବେ। ଯେଉଁ ନ ପାଇବେ, ନୂଆ ରାଉଣ୍ଡ ପାଇଁ ପ୍ରିପାରେସନ୍ କରିବେ। ଠିକ୍ ଅଛି। ୱିଡ୍ରାଲ୍ ୱିଣ୍ଡୋ ବି ଓପନ୍ ରହିବ, ଯେଉଁମାନେ ଚାହିଁବେ ସେ ପାଖକୁ ନେଇ ବି ପାରିବେ। ଠିକ୍ ଅଛି। ତ ଏଇଠି ଦୁଇଟା ଅପସନ୍ ରହିବ। ଯିଏ ପାଇଲେ ସେ ପାଖରେ ଆଇଦର ଫ୍ରିଜ୍ କରିବେ କିମ୍ବା ସେ ଫ୍ଲୋଟ୍ ଅପସନ୍ ରଖିବେ। ଫ୍ଲୋଟ୍ ଅପସନ୍ରେ ସେ ଆଉ ଥରେ ଟ୍ରାଏ କରିବେ ଉପର କଲେଜ ପାଇଁ। ସେମାନେ ଫ୍ରିଜ୍ କରିଦେବେ, ସେଇଠି ତାଙ୍କର ହେଇଗଲା, କାଉନସିଲିଂ ପ୍ରୋସେସ୍ ସେମାନଙ୍କର ଏଣ୍ଡ ହେଇଗଲା। ଠିକ୍ ଅଛି। ତ ଏଇଠୁ ଆମକୁ କ'ଣ ଇମ୍ପୋର୍ଟାଣ୍ଟ, କାହିଁକି ଆମେ ଏଆଇର ଆନାଲିସିସ୍ଟାକୁ ନେଇକି ଆସିଲେ, ଏଇଟା କାହିଁକି ଦରକାର? କାହିଁକିନା ଏଇ ଟାଇମ୍ରେ ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି, ଆମକୁ ଟିକେ ରିଏଲିଷ୍ଟିକ୍ ହେବାକୁ ପଡ଼ିବ। ଆମକୁ ଯେଉଁ କହନ୍ତିନି, I will tell you, ଆମକୁ ସେ ଗୋଟେ ଥରେ କ'ଣ ହେଇଛି, ଜଣେ ଗୋଟେ କବାଟକୁ କଣ୍ଟିନ୍ୟୁଅସ୍ ବାଡ଼ଉଛନ୍ତି, someone is knocking the door continuously. ସେ ଆହୁରି ଯେତେବେଳେ ତିନିଟା ଡୋର୍ ଖୋଲା ଅଛି, ସେ କଣ୍ଟିନ୍ୟୁଅସଲି ସେ ଡୋର୍ ବାଡ଼େଇ ଚାଲିଛି କି ମୁଁ କେବେ ଖୋଲିବ, ମୁଁ ସେ ଏଇ ଗେଟ୍ରେ ହିଁ ପଶିବି। ହ୍ୱେୟାର ଆହୁରି ତିନୋଟି ଗେଟ୍ ତା ପାଇଁ ଅପେକ୍ଷା କରିଥିଲେ। ଏଇଟା ଆମ ଲାଇଫ୍ରେ ବି ହେଉଛି। ମୁଁ କହୁନି କେବଳ MBBS ପାଇବା ହିଁ ଜୀବନର ଏକମାତ୍ର ଲକ୍ଷ୍ୟ। ମୁଁ ପାଅ, ସ୍ୱପ୍ନ ତ ଦେଖ, କିନ୍ତୁ ଟିକେ ରିଏଲିଷ୍ଟିକ୍, ନିଜର କ୍ୟାରିୟର ବେସ୍ଡ, ନିଜର ପରଫର୍ମାନ୍ସ ବେସ୍ଡ ଦେଖ। ଆଉ ଗୋଟେ ଜିନିଷ କହିବି, କୌଣସି ଇନଷ୍ଟିଚ୍ୟୁସନ୍ ପାଖରେ ତୁମର ମେଡ଼ିକାଲ ଲଗେଇବାର କି ମେଡ଼ିକାଲ ପାଇବାର ସଲ୍ୟୁସନ୍ ନାହିଁ। ମେଡ଼ିକାଲ ପାଇବାର ଗୋଟେ ମାତ୍ର ରାସ୍ତା ସେ ଛୁଆ ପାଖରେ ଅଛି। ଛୁଆକୁ ଅଧିକରୁ ଅଧିକ ମଡ୍ୟୁଲ୍ ପ୍ରାକ୍ଟିସ୍ କରିବାକୁ ଅଛି, ଏଭ୍ରି ସଣ୍ଡେରେ ମକ୍ ଟେଷ୍ଟ ଲେଖିବାର ଅଛି, ତା ସହିତ ଆନାଲିସିସ୍ କରିବାର ଅଛି। ମୁଁ ଆଉ ଥରେ କହିଦେଉଛି କରିବାର କ'ଣ ଅଛି। ଆମକୁ ଟିକେ ଥିଓରି ରିଭାଇଜ୍ କରିବାର ଅଛି। ଯେଉଁମାନେ ଫାଷ୍ଟ ଡ୍ରପ୍ ନେଉଛେ, ଥିଓରିର ଡିପଲି ଅଣ୍ଡରଷ୍ଟାଣ୍ଡିଂ କର, ଡିପଲି ଯାଅ। ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ ଆଜି ମାନେ ଦେଇଥିଲେ, ନିଟ୍ ଦେଇଥିଲେ ଜଷ୍ଟ 12th ସହିତ, ସେମାନେ ଥିଓରିକୁ ଡିପଲି ବୁଝ। ଯେଉଁମାନେ ବି ଦେଇଥିଲେ, ଡ୍ରପ୍ ବି ଦେଇଥିଲେ, କିନ୍ତୁ ଏବେ ବି କନସେପ୍ଟ କ୍ଲିୟର ନାହିଁ, ସେମାନେ ବି ଡିପଲି ଯାଅ। ସେକେଣ୍ଡ କ'ଣ କର? ମଡ୍ୟୁଲ୍ ନିଅ। Module ଯେ you can follow any module, there are no list of institute, ସେମାନଙ୍କ ମଡ୍ୟୁଲ୍ ନିଅ। If you need free module, let me know. Paid module ଦରକାର, you can buy. ମୁଁ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆମର ୱେବସାଇଟ୍ରେ ବି ଅଛି ବହୁତ ସାରା ମଡ୍ୟୁଲ୍, you can buy. ଠିକ୍ ଅଛି। Next is your mock test. Mock test is compulsory. ଯିଏ ମକ୍ ଟେଷ୍ଟ ଲେଖୁନାହାନ୍ତି, ଯିଏ ମକ୍ ଟେଷ୍ଟକୁ ଲେଖୁନାହାନ୍ତି, ଜାଣନ୍ତି ଯେ ସେ ମାନେ ମୋର କୋର୍ସ ସରିବ ମକ୍ ଟେଷ୍ଟ ଦେବି, ସେମିତି ନୁହଁ। ଯାହା ଦିଆଯାଇଛି ସେ ଭିତରେ କରିବାକୁ ବାଧ୍ୟ। You have to be prepared accordingly. ନିଜକୁ ସେତିକି ପ୍ରିପେୟାର କରିନିଅ। ମୁଁ ଯେଉଁ ଟାଇମ୍ ଫ୍ରେମ୍ ମୁଁ ମୋର ବନେଇଛି, ଯେଉଁ ସେଡ୍ୟୁଲ୍ ବନେଇଛି, ସେଇ ସେଡ୍ୟୁଲ୍ରେ ମୁଁ ନିହାତି ରୂପେ ମକ୍ ଟେଷ୍ଟ ଦେବି। ଆଉ ଏଇ ମକ୍ ଟେଷ୍ଟ ଦେଲା ପରେ ମୋତେ କ'ଣ କରିବାକୁ ପଡ଼ିବ? ଆନାଲିସିସ୍ କରିବାକୁ ପଡ଼ିବ। ଏଇଟା ମୁଁ କାହା ବିଷୟରେ କଥା ହେଉଛି? ଯେଉଁମାନେ ଡ୍ରପ୍ ପାଇଁ ପ୍ଲାନ୍ କରୁଛନ୍ତି, ଯେଉଁମାନେ ବାର ବାର ଡ୍ରପ୍ ନେବାଟା ବି ସଲ୍ୟୁସନ୍ ନୁହଁ, କିନ୍ତୁ ସଲ୍ୟୁସନ୍ ସେମାନଙ୍କ ପାଇଁ ଯେଉଁମାନେ ଡେଡିକେଟେଡ୍ କରିছে କି ମୁଁ ମୋର ବେଟର୍ ଭର୍ସନ୍ ନେଇକି ଆସିବି। ଠିକ୍ ଅଛି, ନେବା, କିନ୍ତୁ ତା ପାଇଁ ଆମକୁ ରାଇଟ୍ ଷ୍ଟ୍ରାଟେଜି ହେବା ଦରକାର। ଯଦି ନିଜ ଘରେ ପ୍ରିପାରେସନ୍ କରୁଛନ୍ତି, ଅନଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ଇନଷ୍ଟିଚ୍ୟୁସନ୍ରେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ପରଫେକ୍ଟ ସେଡ୍ୟୁଲ୍ କ'ଣ ହେବା ଦରକାର? ପରଫେକ୍ଟ ସେଡ୍ୟୁଲ୍ ମୁଁ ଲେଖିଦେଇଛି ବେଟା। Morning time is the golden time. ସକାଳୁ ଉଠିବ, ନିହାତି ରୂପେ ଟିକେ ଫ୍ରେଶ୍ ହେବା, ଉଠୁ ଉଠୁ ଟିକେ ଫ୍ରେଶ୍ ହେବା, ଟିକେ ନିଜର ଯାହାକୁ ବି ଆମେ ଭାବୁଛେ ଏ ମୋ ଭଗବାନ, ତାଙ୍କୁ ଟିକେ ଆମେ ମନେ ପକାଇଦେବା, ଟିକେ ମନେ ପକାଇଦେବା। ମନେ ପକାଇକି ଦିନର ଆରମ୍ଭ କରିବା, ଟିକେ ଫ୍ରେଶ୍ ଏୟାର ନେବା, ଟିକେ ଚାଲି ବୁଲିକି ଆସିବା, ଟିକେ ଛୋଟ ମୋଟ ମେଡ଼ିଟେସନ୍ କରିନେବା, ଛୋଟ ମୋଟ ମେଡ଼ିଟେସନ୍, ୟୋଗା, because ସୁସ୍ଥ ଶରୀର ହିଁ ସୁସ୍ଥ ସ୍ୱପ୍ନ ଦେଖିପାରିବ। କିଏ କେବେ ବିମାର ଶରୀରରେ ଠିକ୍ ସ୍ୱପ୍ନ ଦେଖିପାରେନି। ଠିକ୍ ସ୍ୱପ୍ନ ଦେଖିବା ପାଇଁ ଶରୀର ସୁସ୍ଥ ହେବା ଦରକାର। ସବୁଠୁ ବଡ଼ ପ୍ରପର୍ଟି ଆମର ଶରୀର। ତେଣୁ ଆମେ ପ୍ରଥମେ କ'ଣ କରିବା? ଛୋଟିଆ ମେଡ଼ିଟେସନ୍ କରିକି ହେଲ୍ଥଟାକୁ ବେଟର୍ ରଖିବା। ନେକ୍ସଟ କ'ଣ କରିବା? ବାୟୋଲୋଜିରୁ ଆରମ୍ଭ କରିବା। ଏଇଟା ମୁଁ ଆଉ ଥରେ କହୁଛି, ଏଇଟା କାହା ପାଇଁ? ଯେଉଁମାନେ ବାର ବାର ଡ୍ରପ୍ ନେବା ନୁହଁ, ରାଇଟ୍ ୱେରେ ଡ୍ରପ୍ ନେବା ଦରକାର। ବାର ମୁଁ ଆଉ ଥରେ କହୁଛି, କୌଣସି ଇନଷ୍ଟିଚ୍ୟୁସନ୍ ପାଖରେ ସଲ୍ୟୁସନ୍ ନାହିଁ ତୁମର ନିଟ୍ ଲଗାଇବାର, କୌଣସି ବି ନାହିଁ। ବଟ୍ ହଁ, ହେଇପାରେ କାହାର ଷ୍ଟ୍ରାଟେଜି କିଛି ଅଛି, ଯେମିତିକି ଯେଉଁମାନେ ରେସିଡେନ୍ସିଆଲ ହେଇଯାଉଛନ୍ତି, ଯେଉଁ ସୁପର 40 ବ୍ୟାଚ୍ କରୁଛନ୍ତି। ଆମେ ବି ଗୋଟେ ପ୍ଲାନ୍ କରୁଛେ ଯେଉଁଥିରେ ସୁପର 40 ପ୍ଲାନ୍ ରହିବ, ଯେଉଁଥିରେ ଆମେ ବାଛି ବାଛି 40 ପିଲାଙ୍କୁ ଆମେ ସିଲେକ୍ଟ କରିବା, ଯେଉଁମାନେ ଏଇ ସିଟ୍ରେ ପାଉନାହାନ୍ତି, ଛୋଟିଆ ଛୋଟିଆ ମାର୍କରେ କମି ଯାଉଛନ୍ତି, ସେମାନଙ୍କୁ ପୁରା ଷ୍ଟ୍ରାଟେଜିର ସହିତ ଫ୍ରି ଅଫ୍ କଷ୍ଟରେ ପ୍ରିପାରେସନ୍ କରିବା, ଯେଉଁଥିରେ ଆମେ ଟିଚର ପାଖରେ ରହିକି, ପାଖରେ ବସିକି କ୍ୱେଶ୍ଚିନ୍ ସଲ୍ଭ କରିବେ ଆଉ ସେ ପିଲାଟି ପୁରା ସନ୍ନ୍ୟାସୀ ହେଇକି ଆସିବ। ପାଖାପାଖି ଯେଉଁ 10 ମନ୍ଥର ଆସିବ, 10 ମନ୍ଥରେ ତାର କିଛି ରୋଲ୍ ରହିବନି। ଠିକ୍ ଅଛି। ସେ ଯେଉଁ 10 ମନ୍ଥସ୍ ପାଇଁ ଆସିବ, 10 ମନ୍ଥସ୍ ଯେଉଁ ଆସିବ, 10 ମନ୍ଥସରେ ପୁରା ସନ୍ନ୍ୟାସୀ ହେଇକି, no mobile, no extra connection. ଆମର କ୍ୱେଶ୍ଚିନ୍ ବି ଏଇଠି ଆମେ ହାତରେ କୌଣସି ଟିଚର ବନଉନାହାନ୍ତି, ଏଇଟା ଆମର ଡେଲିରୁ ବନିକି ଆସୁଛି, ଟିମ୍ ଅଫ୍ ଏକ୍ସପର୍ଟ। ସବୁବେଳେ ସବୁ କ୍ୱେଶ୍ଚିନ୍ସ ଆର୍ ନ୍ୟୁ। ନିଟ୍ ପ୍ରେପ୍ ନିହାତି ରୂପେ ଶୁଣିଥିବା, ତ ଆମେ ନିଟ୍ ପ୍ରେପ୍ର କ୍ୱେଶ୍ଚିନ୍ସ ପ୍ରିପେୟାର କରିବା ଏଇ ସୁପର 50ରେ। ଠିକ୍ ଅଛି। ନିଟ୍ ପ୍ରେପ୍ର କ୍ୱେଶ୍ଚିନ୍ସ କରିବା, ଆମେ ମଡ୍ୟୁଲ୍ ଦେଇଦେବା, ତୁମେ କେବଳ ପ୍ରିଭିୟସ୍ PYQ କରିବା। ଯେଉଁମାନେ ସୁପର 40 ପାଇଁ ଏମ୍ କରିଛନ୍ତି, ଲେଖି ନିଅନ୍ତୁ କମେଣ୍ଟ ସେକ୍ସନରେ, ମୁଁ ସାର୍ ସୁପର 40 ଦରକାର, ସୋ that ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି, ପ୍ଲାନ୍ କ'ଣ ହେବ, ଷ୍ଟ୍ରାଟେଜି କ'ଣ ହେବ, ରହିବ କେଉଁଠି, କ୍ୟାମ୍ପସ୍ ସହିତ ଦେଖେଇବି। କ୍ୟାମ୍ପସ୍ ବି ରେଡ଼ି କରିସାରିଲାଣି ଆମେ ସୁପର 40 ପାଇଁ। ଠିକ୍ ଅଛି। ଏବେ ଆମେ କଥା ହେବା, ଆମକୁ ଆରମ୍ଭ କେଉଁଥିରୁ କରିବାର ଅଛି? ବାୟୋଲୋଜିରୁ। ନେକ୍ସଟ ଆମର ସକାଳୁ ଉଠିଲେ 6ଟାରୁ 9ଟା ପୁରା 3 ଘଣ୍ଟା ପୁରା 3 ଘଣ୍ଟା ଆମେ ବସିକି କ'ଣ କଲେ? ବାୟୋଲୋଜିରୁ ଆରମ୍ଭ କଲେ, ଇଜିରୁ ଆରମ୍ଭ କଲେ। ତା ସହିତ ତାପରେ 10ଟାରୁ 9ଟାରୁ 10ଟା ଆମେ ବ୍ରେକଫାଷ୍ଟ କରି, ଗାଧୋଇ ପାଧେଇକି ଆମେ ଟିକେ ପୂଜା କରି ଆମେ ଆମର କ'ଣ କରିବା? 10ଟାରୁ 1 ପର୍ଯ୍ୟନ୍ତ ଆମେ ଆମର ପଢ଼ା। ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ସେଲ୍ଫ ଷ୍ଟଡି ପାଇଁ ଏଇ ପ୍ଲାନ୍ଟା ମୁଁ ବନେଇଛି ନା, ଓନ୍ ପ୍ଲାନ୍ ମାନେ, ଠିକ୍ ଅଛି, ମାନେ ନିଜେ ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ଅନଲାଇନ୍ର କମ୍ କୋର୍ସ ଫି ଅଛି, ଯେଉଁମାନେ ଅନଲାଇନ୍ରେ ବସି ପଢ଼ିବା ପାଇଁ ପ୍ଲାନ୍ କରୁଛନ୍ତି, ଏଇଟା ସେମାନଙ୍କ ପାଇଁ ମୁଁ ବନେଇଛି। ଅଫଲାଇନ୍ ପାଇଁ ଯେଉଁମାନେ ଇନଷ୍ଟିଟ୍ୟୁସନ୍ ଯାଉଛନ୍ତି, their plan will be different. You can change it accordingly. ଏଇଟା ଗୋଟେ ବନେଇଲେ ଆମେ ତମମାନଙ୍କୁ ସୁଇଟେବଲ୍ ହେଲା ଭଳିଆ ପ୍ଲାନ୍ଟାକୁ। ଏଇଟାରେ ତୁମେ କିଛି ବି ଚେଞ୍ଜେସ୍ କରିପାର, ହଁ, କିଛି ବି ଉପର ତଳ କରିପାର। This is just a basic idea. 1ରୁ 2ଟା ଭିତରେ ଲଞ୍ଚ କରି ଟିକେ ପାୱାର ନ୍ୟାପ୍। ଶୋଇବାକୁ ପଡ଼ିବ ଆମର 7 ଘଣ୍ଟା। ରାତିରେ ଗୋଟେ ପ୍ରପର 7 ଘଣ୍ଟାର ନିଦ ହେବ। ସାର୍ ନା, 6 ଘଣ୍ଟା, 5 ଘଣ୍ଟା କିଛି ଡେଡିକେସନ୍ ଏତେ ଦରକାର ନାହିଁ। ଯେତେ ଶୋଇବ ସେତେ ମାଇଣ୍ଡ ଆମର ପୁରୁଣା ଜିନିଷକୁ ରିକଲ୍ କରିବ, ପୁଣି ସେ ଯେଉଁ ସେଲ୍ସ ଗୁଡ଼ା ଆକ୍ଟିଭ୍ ହେବେ, ସେତିକି ମନେ ରଖିବାର କାପାବିଲିଟି। ଘଣ୍ଟା ଘଣ୍ଟା ବସିବା ଅପେକ୍ଷା ସେତିକି ସମୟ ବସିବା ଯେତିକି ଯେତେବେଳେ ଆମେ ପୁରା ଫୋକସ୍ ଆମର ରହିବ ସେ ସମୟରେ, ନୋ ଡିଷ୍ଟ୍ରାକ୍ସନ୍ସ। ତ ବ୍ରେକଫାଷ୍ଟ ଆମେ କଲେ, ଷ୍ଟଡି ଫିଜିକ୍ସ କଲେ, ତାପରେ ଲଞ୍ଚ କଲେ। ତାପରେ ଲଞ୍ଚ କଲା ପରେ 30 ମିନିଟ୍ସର, ଘଣ୍ଟାଏ ନୁହଁ, ଦିନ ବେଳା 30 ମିନିଟ୍ସ ଗୋଟେ ପାୱାର ନ୍ୟାପ୍ ନେବା, ସୋ that ଆମର ଟିକେ ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ପୁଣି ଆଉ ଥରେ ଫ୍ରେଶନେସ୍ର ସହିତ ଷ୍ଟାର୍ଟ କରିବା କେମିଷ୍ଟ୍ରି। ତାପରେ ଟିକେ ଇଭିନିଂ ଆୱାରରେ ଟିକେ ୱାକ୍ କରିବା, ଟିକେ ଟିକେ ଏକ୍ସରସାଇଜ କରିବା, ଠିକ୍ ଅଛି। 5 to 7 PYQ। ଏଇଟା PYQ ପାଇଁ ଗୋଟେ ଟାଇମ୍ ସ୍ଲଟ୍ ରେଡ଼ି କରିଦିଅ। ପ୍ରତି ଇଏରେ ମୁଁ PYQ ଯେମିତି ହେଲେ କରିବି। ତାପରେ ଡିନର ଟାଇମ୍, ଫ୍ୟାମିଲି ଟାଇମ୍, ଟିକେ କଥା ହେବା, ଟିକେ ମୋଟିଭେଟେଡ଼ ରହିବା। ଆମେ ସେମାନଙ୍କ ସହିତ କଥା ହେବା ଯିଏ ଆମ ସହିତ ମୋଟିଭେସନ୍ ଭରି ଦେଉଛନ୍ତି, ଯିଏ ଆମକୁ ପଜିଟିଭ୍ କଥା କହୁଛନ୍ତି। ଆଉ ଘରେ ବି ଚେଷ୍ଟା କରିବା ଆମେ ସବୁବେଳେ ପଜିଟିଭ୍ ଆଟମୋସ୍ଫିୟର। ଆମେ ଯେଉଁଠି ବସୁଛେ, ଯେଉଁଠି ପଢ଼ୁଛେ, ସେଠି ସବୁବେଳେ ଆମର ପଜିଟିଭ୍ ରହିବା ଦରକାର। ହେଉଛି ଯଦି ଧୂପକାଠିଟେ ଲଗା, ରୁମ୍ରେ ରୁମ୍ ଫ୍ରେଶନର୍ ଲଗା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ବସ। ପଢ଼ିବ ମାନେ ନାହିଁ ଗୋଟେ ଛୋଟିଆ କିଛି ବି ପିନ୍ଧିକି ବସି ପଡ଼ିବ। ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଲାଗିବ ଯେମିତି ପୁରା ଅଫିସରେ ବସିଲା ଭଳିଆ, କ୍ଲାସରୁମ୍ରେ ବସିବାର ଫିଲ୍ ଆସିବା ଦରକାର ଘରେ। 8ରୁ 10ଟା revise, flash card, doubt solving, ଠିକ୍ ଅଛି। ଏମିତି କରିକି ମିନିମମ୍ ଏଇଠି ଲେଖିଦେଇଛି ମୁଁ, 7 ଘଣ୍ଟାର ନିହାତି ଶୋଇବା ଦରକାର। Make Sunday for mock test. Every Sunday ଆମର ଟେଷ୍ଟ ଥାଉ କି ନଥାଉ, ନହେଲେ ଆମେ ଡାଉନଲୋଡ଼ କରିକି ଟେଷ୍ଟ ଦେବା। ଆମେ ଟେଷ୍ଟ ତ ଦେବା ହିଁ ଦେବା। ଅନଲାଇନ୍ ଟେଷ୍ଟ ଦିଅ, ଅଫଲାଇନ୍ ଟେଷ୍ଟ ଦିଅ, you come to me, I will give you free mock test. Mock ଟେଷ୍ଟର ବହୁତ ସାରା ପେପର୍ସ ଦେଇଦେବି। You take and practice. ଘରେ ନେଇକି ପ୍ରାକ୍ଟିସ୍ କର। Stick to the Odisha CHSE CBSE syllabus as per your background. ଏଇଟା ଆମର ଟାଇମ୍ ଟେବୁଲ୍, ଆମର ପାଠପଢ଼ାର ଏନଭାରନମେଣ୍ଟ ହିସାବରେ ଆମେ ଗୋଟେ ବନେଇଛେ। You make the changes according to you. ଯେଉଁଟା ସୁଇଟେବୁଲ୍ ବନେଇ ନିଅ, ଠିକ୍ ଅଛି। ଆ ସହିତ ଯଦି ଆଗକୁ ମୁଁ କଥା ହେବି, ଆମର ପଢ଼ିବାର ଅଛି କ'ଣ, କେଉଁଟାକୁ ପଢ଼ିବାର ଅଛି, କେଉଁଠୁ ପଢ଼ିବାର ଅଛି। ଦେଖ, this is a basic idea. ବାୟୋଲୋଜିରେ ଆମର NCERT ହେଉଛି ଭଗବତ ଗୀତା। ସେଇ ନିଟ୍ ପିଲାମାନଙ୍କର ବାୟୋଲୋଜି NCERT ହେଉଛି ଭଗବତ ଗୀତା। Every line should be marked, every line should be noted. ଗୋଟେ ଗୋଟେ ଲାଇନ୍ ମନେ ରହିବା ଦରକାର। Make hand written flow chart, diagram, tables. ତେଣୁ ଯାହା ଯାହା ପଢ଼ିଲେ ଆମେ ନା ପୁରା ପ୍ରପରଲି ଗୋଟେ ଚାର୍ଟ ପେପର ନେଇକି ଆସିବା। ଚାର୍ଟ ପେପରରେ ଆମର ବାୟୋଲୋଜିର ନିଜ ହାତରେ ଆମେ ଫ୍ଲୋ ଚାର୍ଟ ବନେଇବା, କେଉଁଠୁ କେଉଁଠି ଆସିଲା ଫ୍ଲୋ ଚାର୍ଟ ବନେଇବା, ଡାଇଗ୍ରାମ୍ସ ଗୁଡ଼ା ବାର ବାର ବନେଇବା, ଟେବଲ୍ସ ଗୁଡ଼ା ଟିକେ ବନେଇବା। ଆଉ ଏଭ୍ରି ଟପିକକୁ ଏଭ୍ରି ୱିକ୍ରେ ରିଭାଇଜ୍ କରୁଥିବା। ନୂଆ ପଢ଼ିବା ସହିତ ପୁରୁଣା ରିଭାଇଜ୍ ହେଉଥିବା ଦରକାର। ଆଉ ଫିଜିକ୍ସ ପାଇଁ ମନେ ରଖିବା ଆମର ଯେଉଁଟା ମୁଁ କହିଛି ବା ଯେଉଁ ଭିଡ଼ିଓରେ ବି ମୁଁ କହିଛି, ଗୋଟେ ଲେଭେଲ୍ 2 କ୍ୱେଶ୍ଚିନ୍, ଯେମିତିକି ଆମେ କହିଲେ ଗ୍ରାଫ୍ କ୍ୱେଶ୍ଚିନ୍ସ। ଗ୍ରାଫ୍ ପାଇଁ ଗୋଟେ ପ୍ରପର ଗୋଟେ ବଡ଼ ଚାର୍ଟ ପେପର ନେବା, ସମସ୍ତ ଗ୍ରାଫ୍ ଯାହା ଯାହା ଅଛି ତାକୁ ପ୍ରଥମେ ଅଲଗା କରିଦେବା, ଡେଲି ଟିକେ ଓଭରଲୁକ୍ କରିବା। କନସେପ୍ଟ ପଢ଼ିବା, PYQ ତ ନିହାତି ରୂପେ କରିବା। ନ୍ୟୁମେରିକାଲ୍ସ, କାଲକୁଲେସନ୍ ଟିକେ ଫାଷ୍ଟ କରିବା। ଆମର ଯେଉଁ କାଲକୁଲେସନ୍ର ଛୋଟ ଛୋଟ ମିଷ୍ଟେକ୍ସ, ତାକୁ ବି ଆମେ ମିନିମାଇଜ୍ କରିବାକୁ ଚେଷ୍ଟା କରିବା। Physical practice numerical like physics. ଯେତିକି ଫିଜିକାଲ କେମିଷ୍ଟ୍ରି କରିବା, ତାକୁ ଫିଜିକ୍ସ ଭଳିଆ ଷ୍ଟ୍ରାଟେଜିରେ କରିବା। Inorganic, memorize the NCERT with revision charts. Organic ପାଇଁ ମେକାନିଜିମ୍ ତ ବୁଝିବାକୁ ପଡ଼ିବ, ରିଆକ୍ସନ୍ସ ଆଣ୍ଡ କୋଚିଂ ନୋଟ୍ସକୁ ବି ଫଲୋ କରିବାକୁ ପଡ଼ିବ। ଅର୍ଗାନିକ୍ ଟିକେ ଟ୍ରିକି ରହିବ, ନିହାତି ରୂପେ ଟିଚରଙ୍କ ଗାଇଡାନ୍ସ ନେଇକି କରିବା। ତ ୟୁଜ୍ ଦ ପୋମୋଡୋରୋ ମେଥଡ଼। ପଢ଼ିଲା ବେଳେ ବହୁତ ଜାଗାରେ ଡିଷ୍ଟ୍ରାକ୍ସନ୍ସ ହେବ, ଡର ଲାଗିବ, ଭୁଲ ହେବ। ସେତେବେଳେ 25 ମିନିଟ୍ର ଷ୍ଟଡି, 5 ମିନିଟ୍ସର ବ୍ରେକ୍। ପୋମୋଡୋରୋ ମେଥଡ଼ ଗୁଗଲ କରିନିଅ, ପୁରା ଜିନିଷ ଅଛି। ପଢ଼ିବା, ବ୍ରେକ୍ ନେବା, ପଢ଼ିବା, ଗୋଟେ ରାଇଟ୍ ଷ୍ଟ୍ରାଟେଜି ବନେଇବା। ଏତିକି ଟାଇମ୍ ଭିତରେ ମୁଁ ସାରିବି ହିଁ ସାରିବି, ଠିକ୍ ଅଛି। Keep the doubt copy, track tricky. ଗୋଟେ ପୁରା କପି ବନେଇଦେବ, ଗୋଟେ ଛୋଟିଆ କପି ବନେଇବ, ସେ କପିର ନାଁ ହେଇଥିବ ଡାଉଟ୍ କପି। ଆମେ ଚେଷ୍ଟା କରିବା ଆମେ ଆମ ଟିଚରଙ୍କଠୁ ସେ ଡାଉଟ୍ଟା କେମିତି ବଢ଼ିଆ କିନା ବୁଝିବ। ଗୋଟେ କପି ହେବା ଦରକାର। ଯେଉଁମାନେ, ଏଇଟା କେବଳ ସେମାନଙ୍କୁ କହୁଛି ଯେଉଁମାନେ ନିଟ୍ 2026 ପାଇଁ ରେଡ଼ି ହେଉଛନ୍ତି।
ଏଇଟା ସେମାନଙ୍କ ପାଇଁ ମୁଁ କହିଦେଉଛି। 26, 27 ବି ହଉ, ଯେଉଁମାନେ 26, 27 ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ this is a pro tip, this is all about. ଏବେ ପର୍ଯ୍ୟନ୍ତ ଯୋଡ଼ି ରହିବା ପାଇଁ ଧନ୍ୟବାଦ। ମୁଁ ମୋ ନମ୍ବରଟାକୁ ଆଉ ଥରେ ଲେଖିଦେଉଛି, ଯେଉଁମାନେ ବି ମୋ ସହିତ କନେକ୍ଟ ହେଇନ, you can connect with me, 7008514778. This is my contact number. I am Ashwini Padhi. Thank you so much ଏତେ ସାରା ଭଲ ପାଇବା ଦେବା ପାଇଁ, ଚ୍ୟାନେଲରେ ଜମି ଜମି ରହିବା ପାଇଁ। ଯଦି ବି ଭିଡ଼ିଓରେ କିଛି ବି ଇନଫର୍ମେଟିଭ୍ ମିଳୁଛି, ଲାଇକ୍ କରିଦେବା, କମେଣ୍ଟ ସେକ୍ସନରେ ଲେଖିଦେବା ନିଜର ମତାମତ। Thank you so much.